ଗୋଟେ ଦେବୀ ଆଉ ଗୋଟେ ବାବାଙ୍କ ନାଁରୁ ଗୋଟେ ଗାଁର ନାଁ ଦିଆଯାଇଥିବା ଶୁଣିଛନ୍? ଆମର ବଲାଙ୍ଗୀରରେ ଗୋଟେ ଏନ୍ତା ପର୍ଯ୍ୟଟନ ସ୍ଥଳୀ ଅଛି, ମନ୍ଦିର ରହସ୍ୟ କିଛି ଦ୍ୱାପର ଯୁଗରେ ଯୋଡ଼ି ହେଇକରି ରହିଛି। ଇଟା ନା କାହାର ବନାଲା ଷ୍ଟୋରି, ପ୍ରକୃତରେ ପ୍ରାଚୀନ କାଳେ ଯେନ୍ଟା ଘଟି ଯାଇଛି ସବୁଥିରୁ ସତ୍ୟତା ଏଇଟା।
ଶିବ ଭଗବାନ, ଯୋଗେଶ୍ୱର ଭଗବାନ ଆବିର୍ଭାବ ହେଇଥିଲେ। ଜମିଦାରକୁ ସ୍ୱପ୍ନ ହେଲା ସେଇ ରାତିରେ। ଜମିଦାର ଆସିକିରି ଇନୁ ଲିଙ୍ଗ ନେବା ଲାଗି ଚାହିଁଲେ, ଯାହାକି ଲିଙ୍ଗ ବର୍ତ୍ତମାନ ଭଗ୍ନ ଅବସ୍ଥାରେ ଅଛି। ସାଇଡ଼ରେ ରକ୍ତ ଏବଂ ଗୋଟେ ସାଇଡ଼ରେ ଗୋରସ ସ୍ରାବ ହେଲା।
ଓମ୍ ଶ୍ରୀ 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 ଯୋଗେଶ୍ୱରାୟ ନମଃ। କର୍ପୂର ଗୌରମ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି।
ଆସୁନ୍ ଜାନ୍ମା ଯୋଗେଶ୍ୱର ଧାମର କିଛି ଲୁକି ଯାଇଥିଲା ରହସ୍ୟ, ଯେନ୍ଟାକି ବର୍ତ୍ତମାନ ପର୍ଯ୍ୟନ୍ତ ଜନସାଧାରଣଙ୍କର ପାଖେ ପହଞ୍ଚି ନାଇଁ ପାରବାର୍।
ଇଟା ହଉଛି ଦ୍ୱାପର ଯୁଗର କଥା। ଯେତେବେଲେ ପଞ୍ଚୁ ପାଣ୍ଡବ ବନବାସ ଯାଉଥିଲେ, ସେ ଟାଇମରେ ଇ ପବିତ୍ର ମାଟିରେ ପାଦ ଦେଇଥିଲେ। ପଞ୍ଚୁ ପାଣ୍ଡବ ଏଇ ଜାଗାରେ କିଛି ଦିନ ରହିଥିଲେ ଏବଂ ଅର୍ଜୁନ ଏଇ ଜାଗାରେ ତପସ୍ୟା କରିଥିଲେ। ତପସ୍ୟାରେ ବସିଥିବାର କିଛି ଦିନ ହେଲା ପରେ ସ୍ୱୟଂ ମହାଦେବ ଲିଙ୍ଗ ରୂପରେ ପ୍ରକଟ ହେଇକରି ଅର୍ଜୁନକୁ ପଶୁପତାସ୍ତ୍ର ପ୍ରଦାନ କରିଥିଲେ। ଇହାଦେ ବି ଏଇ ଜାଗାକେ ପଞ୍ଚୁ ପାଣ୍ଡବ ଆସିବାର ପ୍ରମାଣ ଅଛି, ଯେନ୍ଟା କି ଗୋଟେ ଶିଲା ପଥରରେ ଅର୍ଜୁନର ପାଦ ଚିହ୍ନ ମଧ୍ୟ ରହିଅଛି। ଇଟା ତ ଥିଲା ଦ୍ୱାପର ଯୁଗର କଥା। ଆସୁନ୍ ଜାନମା 700ରୁ 800 ଅଧିକ ବରଷ ହେବାର ତଲର କଥା। ସ୍ଥାନୀୟ ଲୋକଙ୍କର କହିବାର ହିସାବରେ ଇ ଜାଗା ଗୋଟେ ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା। ଲୁସିଆ ଜମିଦାର ଗୋଟେ ଗାଈ ଚରୁଆ ସବୁଦିନ ଇ ଜାଗାକେ ଗାଈ ଚରେଇ ଆସୁଥିଲା। ସେଥିରୁ ଭିତରେ ଗୋଟେ କଲା ଗାଈଟେ ଥିସି, ଯେ କି ପ୍ରତ୍ୟେକ ଦିନ ଶିବଲିଙ୍ଗ ଉପରେ ତାର ଗୁରସକେ ସମର୍ପିତ କରୁଥିଲା। ଏନ୍ତା ହିଁ ସବୁଦିନ ଚାଲୁଥିଲା। ଦିନେକର କଥା, ଗାଈ ଚରୁଆ ଦିନେ ନୋଟିସ କଲା, ଇ କଲା ଗାଈଟା କାଁ ହେଲା ସବୁଦିନ ଗୁରସ ନି ଦେବାର ବୋଲି। ଯେତେବେଲେ ପତା କରସି, ଦେଖବାର କେ ସେ ପାଏସି ଯେ କଲା ଗାଈଟା ସେ ଶିବଲିଙ୍ଗ ଉପରେ ଠିଆ ଉଠିଥିସି ଆଉ ଗୁରସ ତାର ତାର ଝରି ଯାଉଥିସି। ଇ ସବୁ ଦେଖିକରି ଯାଇକରି ଲୋଇସିଆ ଜମିଦାର କେ କହେସି। ଲୋଇସିଆ ଜମିଦାର ଯେତେବେଲେ ଏଇ ସବୁ ଜିନିଷ ଜାନସନ୍, ସେ ଜାଗାକେ ଦେଖି ଯିବାର ଲାଗି ବାହାରସନ୍। ଦେଖିକରି ଜମିଦାର ଯେତେବେଲେ ଘରକେ ଫିରସନ୍, ରାତ ହେଇଯାଇଥିସି। ରାତି ଯେତେବେଲେ ଜମିଦାର ଶୁଇଥିସନ୍, ତାଙ୍କର ସପନରେ ସ୍ୱୟଂ ମହାଦେବ ଆସି ସେ ଜାଗାରେ ମୋର ମନ୍ଦିର ନିର୍ମାଣ କର ଆଉ ପୂଜା ବିଧିର ବ୍ୟବସ୍ଥା କର ବୋଲି କହେସନ୍। ରାତି ସାରା ଜମିଦାର କେ ଆଉ ଝୁମରା ନି ଲାଗେ। ସକାଲୁ ପହନୁ ଆସିକରି ମନ୍ଦିର ନିର୍ମାଣ କରବାର କାର୍ଯ୍ୟକ୍ରମରେ ଲାଗି ଯାସନ୍। ମନ୍ଦିରଟା ନବମ ଶତାବ୍ଦୀରୁ ଆରମ୍ଭ ହେବାର ବେଲକି ମନ୍ଦିର ଯେତେବେଲେ ବନା ଯାଉଥିସି, ଠିକ ସେହି ଟାଇମରେ ଯେକୌଣସି ଧାରୁଆ ଅସ୍ତ୍ର ଲିଙ୍ଗ ଉପରେ ବାଜି ଯିବାରୁ ବର୍ତ୍ତମାନ ଏବେ ବି ଲିଙ୍ଗ ଖଣିଆ ହେଇକି ରହିଛି। ମନ୍ଦିରଟା କେନ୍ସି ଛଡ଼ ସିମେଣ୍ଟରେ ବନା ନାଇଁ ଯାଇ, ବିଭିନ୍ନ ଶୁଖଲା ପଥରକେ ଗୋଟେ ଜାଗାରେ ଏକଠା କରାଯାଉଥିଲା ଆଉ ସେ ପଥର ମାନଙ୍କୁ ନେଇକରି ଗୋଟେ ଜାଗାରେ ପୋଡ଼ା ଯାଉଥିଲା। ପୋଡ଼ାଲା ପରେ ଯେନ୍ ପାଉଡର ବାହାରୁଥିଲା, ସେ ପାଉଡର, ଚୂନ ଆଉ ବେଲଠାକେ ନେଇକରି ମନ୍ଦିରଟା ନିର୍ମାଣ କରାଯାଇଛି। ମନ୍ଦିର ଯେତେବେଳେ ପୂର୍ଣ୍ଣ ହିସାବରେ ବନି ସାରସି, ଲିଙ୍ଗଟା ଦ୍ୱାପର ଯୁଗରୁ ଥିବାରୁ ଏବଂ ଇ ଜାଗାରେ ପୂର୍ବ କାଳରୁ ଯୋଗୀମାନେ ତପସ୍ୟା କରୁଥିବାରୁ ଇ ମନ୍ଦିରର ନାଁଟା ଯୋଗେଶ୍ୱର ନାମରେ ଗୋଟେ ନୂଆ ପରିଚୟ ବନାସି। ଠିକ ଇ ଟାଇମରେ ଲୋଇସା ଜମିଦାରଙ୍କର ମୁଣ୍ଡେ ଗୋଟେ ଚିନ୍ତା ପଶସି, ମନ୍ଦିର ତ ନିର୍ମାଣ କରିଦେନା, ଲେକିନ ପୂଜା ବିଧି କରବାର ଲାଗି ଆମର ପାଖେ ଇ ଏରିଆରେ ଗୋଟେ ଥନାପତି ପୁରୋହିତ ନାଇଁନ। ସେ ବହୁତ ଯାଇକରି ଜାଗାର ପୂଜା ବିଧି କରବାର ଲାଗି ଗୋଟେ ଥନାପତି ପରିବାରଟେ ଆନସନ୍ ଏବଂ ମନ୍ଦିରର ନାଁରେ ଲୋଇସା ଜମିଦାର 41 ଏକର 75 ଡିସମିଲ ମନ୍ଦିର କେ ଦାନ କରିଥିସନ୍। ଏନ୍ତା ହିଁ ସବୁ ଠିକ ଠାକ ଚାଲୁଥିସି। ସେ ଗୋଟେ ପରିବାରରୁ ଦୁଇଟା, ଦୁଇଟାରୁ ତିନିଟା, ତିନିଟାରୁ ଚାରିଟା, ଏନ୍ତା ହିଁ ପରିବାର ବଢି ଚାଲୁଥିସନ୍। ସେ ଟାଇମରେ ସ୍ଥାନୀୟ ଲୋକ କିଛିଟା ବସି ବୈଠକ ବସନ୍ ଇ ଗାଁର ନାଁ ଦେବାର ଲାଗି। ମନ୍ଦିରର ପରିସରରେ ମା ଶାରଦା ଏବଂ ବାବା ଯୋଗେଶ୍ୱର ପୂଜା ପାଉଥିବାରୁ ବାବାଙ୍କ ନାଁରୁ ଯୋଗୀ ଏବଂ ମାଙ୍କ ନାଁରୁ ଶାରଦା ମିଶି ଇ ଗାଁର ନାଁଟା ଯୋଗୀ ଶାରଦା ରଖାଯାଏସି। କିଛି ବର୍ଷ ବିତି ଗଲା ପରେ ଇ ଗାଁର ନାଁଟା ଯୋଗୀ ଶାରଦାରୁ ଯୋଗୀ ସଡା ନାଁରେ ଏବେ ବହୁତ
ଘୋର ଜଙ୍ଗଲ ଥିଲା। ଏଇ ଜାଗାରେ ଆମ୍ର ଉଦ୍ୟାନ ଥିଲା। ଆଉ ପୂର୍ବରୁ ଜମିଦାର ଘର ଏକ ବାଛୁରୀ ଆସେ, ମାଇ ଗାଈ ନୁହେଁ, ବାଛୁରୀ ଆସିକିରି ଏଠାରେ ସ୍ୱୟଂ ଶିବ ଭଗବାନ, ଯୋଗେଶ୍ୱର ଭଗବାନ ଆବିର୍ଭାବ ହେଇଥିଲେ। ତାଙ୍କର ଉପରେ ସେ କ୍ଷୀର ଦଉଥିଲା ପ୍ରତ୍ୟେକ ଦିନ। ତାର ଚରୁଆଳି ଦେଖିଲା, ଇ କାହିଁ ଯାଉଛେ, କାଣା କରୁଛେ ବୋଲିକିରି ମାର୍କ କଲା। ଆଉ ତାର ପଛେ ପଛେ ଆସିକିରି ଇନା ଠିଆ ଉଠିଲା, ଦେଖିଲା ଯେ କ୍ଷୀର ସ୍ରାବ ହଉଛେ ତାର ମାଇ ବାଛୁରୀ। ତାପରେ ଜମିଦାରକୁ ସ୍ୱପ୍ନ ହେଲା ସେଇ ରାତିରେ। ଜମିଦାର ଆସିକିରି ଇନୁ ଲିଙ୍ଗ ନେବା ଲାଗି ଚାହିଁଲେ, ଯାହାକି ଲିଙ୍ଗ ବର୍ତ୍ତମାନ ଭଗ୍ନ ଅବସ୍ଥାରେ ଅଛନ୍ତି ଟିକେ। ଗୋଟେ ସାଇଡ଼ରେ ରକ୍ତ ଏବଂ ଗୋଟେ ସାଇଡ଼ରେ ଗୋରସ ସ୍ରାବ ହେଲା, ଯଦ୍ୱାରା ରାତିରେ ପୁଣି ସ୍ୱପ୍ନ ହେଲା ଯେ ମୋ ମନ୍ଦିର ଏଠାରେ ତୁଇ ତୁଳେଇ ଦେ ଆଉ ମୁଁ ଏଠାରେ ପୂଜା ପାଇମି, ମୁଇଁ ସ୍ୱୟଂ ଆବିର୍ଭାବ ହେଇକିରି ଅଛେ ମହାଦେବ ଯୋଗେଶ୍ୱର ବାବା। ତାପରେ ଆସିକିରି ଜମିଦାର, ଭୂତପୂର୍ବ ଜମିଦାର ଆସିକିରି ନେ ସବୁ ମନ୍ଦିର ତୋଳେଇ ଦେଲେ ଆଉ ଜମିବାଡ଼ି ସବୁ ଭଗବାନଙ୍କର ସେବା ପୂଜା କରିବା ପାଇଁ ମନ୍ଦିର ମଧ୍ୟ ଦେଇଛନ୍ତି। ଦେଉଳ ବନ୍ଧ ଆଦି ସବୁ କିଛି ସେ ଜମିଦାର ଦେଇଛନ୍। ଆଉ ମନ୍ଦିର ଭୋଗ, ଯାନିଯାତ୍ରା, ପର୍ବପର୍ବାଣୀ ଆଉ ପୂଜାରୀମାନଙ୍କ ପାରିଶ୍ରମିକ ସବୁ ସ୍ୱରୂପ ଜମିବାଡ଼ି ମଧ୍ୟ ଖଞ୍ଜି ଦେଇଛନ୍ତି। ଆମର ପ୍ରଥମରୁ ବୌଦ୍ଧରୁ ଜଣେ ସେ ପୂଜାରୀ ଆସିଥିଲେ, ପ୍ରଥମ ସେବାୟତ ଲକ୍ଷ୍ମଣ ଥନାପତି। ତାଙ୍କର ଗୋଟିଏ ପୁଅ, ତାଙ୍କର ତିନିଟା ପୁଅ, ତିନିଟା ପୁଅର ତିନିଟା ପଡ଼ା ହେଇଯାଇଛୁ। ବର୍ତ୍ତମାନ 40 ପରିବାର ହେଇଗଲୁଣ ଆଉ ସମସ୍ତେ ସେବା ପୂଜା କରୁଛନ୍ ଏଠାରେ। ସମସ୍ତେ ଏଠାରେ ଯଜମାନ ଆଦି, ଜମିବାଡ଼ି ଆଦି ସବୁକିଛି ତିନି ଭାଗରେ ବିଭକ୍ତ ହେଇକରି ପ୍ରତ୍ୟେକ ପରିବାର ମଧ୍ୟ ଭାଗ ବଣ୍ଟା କରିକରି ଚଲୁଛନ୍। ଆଉ ଏଠାରେ ପ୍ରଧାନ ପୂଜା ହେଉଛି ମହାଶିବରାତ୍ରି ମେଳା। ପ୍ରତ୍ୟେକ 12 ମାସରେ 13 ଯାତ୍ରା ଏଠାରେ ଅନୁଷ୍ଠିତ ହୁଏ, କିନ୍ତୁ ପ୍ରଥମ ଆମର ପର୍ବ ହେଉଛି ମହାଶିବରାତ୍ରି ମେଳା। ଆଉ ଶ୍ରାବଣ ମାସରେ ଅନେକ ଭକ୍ତ ଦୂର ଦୂରାନ୍ତରୁ ଆସୁଛନ୍। ବହୁତ ପଶ୍ଚିମଓଡିଶାର ବିଖ୍ୟାତ ଶିବଲିଙ୍ଗ ଏଇ ଯୋଗେଶ୍ୱର ଧାମ। ବହୁତ ଦୂର ଦୂରାନ୍ତରୁ ଆମର ବୋଲବମ୍ ଭକ୍ତମାନେ ଏଠାକୁ ଆସୁଛନ୍ତି। ପ୍ରାୟ ରାତି 3ଟାରୁ ଦ୍ୱାର ଖୋଲା ହୁଏ ଆଉ ମନ୍ଦିର ସବୁ ନିତ୍ୟକର୍ମ ସରିଲା ପରେ ଭକ୍ତମାନଙ୍କର ପୂଜା ଆଦି ସବୁକିଛି ସମାପନ। ବର୍ତ୍ତମାନ ତ ଦିନ 11, 12ଟା 1 ପର୍ଯ୍ୟନ୍ତ ବି ଚାଲୁ ରହୁଛି। ତାପରେ ଆମର ନୀତି ନୈମିତିକ ଯେଉଁ ଭୋଗ, ଭଗବାନଙ୍କ ଠାରେ ଅନ୍ନ ଭୋଗ ଅର୍ପଣ କରାହେଉଛି। ସନ୍ଧ୍ୟାରେ ମଧ୍ୟ ଅନ୍ନ ଭୋଗ ଅର୍ପଣ କରାହେଉଛି। ମହାପ୍ରଭୁଙ୍କର ସବୁକିଛି ସାଫ ସୁତର କରିକିରି ପୁଣି ସ୍ନାନ ପର୍ବପର୍ବାଣୀ ଆଉ ଆଳତି ଆଦି ସବୁ, ଚାମର ଆଦି ସବୁକିଛି କରାଯାଉଛି। ତାପରେ ଅନ୍ନ ଭୋଗ ରାତିରେ ମଧ୍ୟ ଦୁଇ ଓଳି ଏଠାରେ ଅନ୍ନ ଭୋଗ ବ୍ୟବସ୍ଥା କରାଯାଇଛି।